ବାଲେଶ୍ୱର ଜିଲ୍ଲା ସିମୁଳିଆ ନିର୍ବାଚନ ମଣ୍ଡଳୀର ବରଦା ପଞ୍ଚାୟତଠାରେ ବିଜେପି ତରଫରୁ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଜେପି ବିଧାୟକ ପ୍ରାର୍ଥୀ ପଦ୍ମଲୋଚନ ପଣ୍ଡା, ଲୋକସଭା ପ୍ରାର୍ଥୀ ଅଭିମନ୍ୟୁ ସେଠୀ, ପୂର୍ବତନ ସାଂସଦ ଓ ମନ୍ତ୍ରୀ ଅର୍ଜୁନ ଚରଣ ସେଠୀ, ବର୍ତ୍ତମାନ ବିଜେଡିରୁ ଉପଦେଷ୍ଟା ଭାବେ ଇସ୍ତଫା ଦେଇଥିବା ଯଯାତି ଦାସ ଓ ରାଧାକାନ୍ତ ପାତ୍ର ସମେତ ବହୁ ନେତା ଉପସ୍ଥିତ ଥିଲେ। ପ୍ରାୟ 3000ରୁ ଅଧିକ ସଂଖ୍ୟାରେ ଲୋକ ଏହି ମିଶ୍ରଣ ପର୍ବରେ ବିଭିନ୍ନ ଦଳରୁ ଯୋଗ ଦେଇଥିଲେ। ମୁଖ୍ୟତଃ ବରଦା ପଞ୍ଚାୟତ ସରପଞ୍ଚ ପରୀକ୍ଷିତ ମହାପାତ୍ରଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ କର୍ମୀ ଦଳ ଛାଡ଼ି ବିଜେପିରେ ଯୋଗ ଦେଇଥିଲେ।
ସେଇ ଲୋକଙ୍କ ଲୁହରେ ତୁମେ ଭସ୍ମୀଭୂତ ହେଇଯିବ। ସେଇ ଲୋକଙ୍କ ଲୁହରେ ତମେ ଭସ୍ମୀଭୂତ ହେଇଯିବ। ଏ ପଞ୍ଚାୟତ ଲୋକମାନେ ସ୍ୱାଭିମାନୀ, ଅନ୍ତରା ପଞ୍ଚାୟତ ଲୋକ।
ସନ୍ତୋଷ ଭାଇ ଜିନ୍ଦାବାଦ।